ନୂଆ ବର୍ଷ 2025 ଆରମ୍ଭ ହେବାକୁ ଆଉ ଅଳ୍ପ ଦିନ ବାକି ଅଛି, ଯାହାକି ଏହି ନୂଆ ବର୍ଷରେ ଅନେକ ଗ୍ରହ ଚଳନ କରିବେ ଏବଂ କିଛି ଗ୍ରହ ଏକାଠି ହେବା ଦ୍ୱାରା ଅନେକ ଦୁର୍ଲଭ ଯୋଗ ମଧ୍ୟ ସୃଷ୍ଟି ହେଉଛି। ଏବଂ ଏହି ନୂଆ ବର୍ଷ 2025ରେ ରାହୁ ଓ ଶୁକ୍ର ମୀନ ରାଶିରେ ଏକାଠି ହେବାକୁ ଯାଉଛନ୍ତି ଏବଂ ଏହା ଖୁବ୍ ଖାସ୍ ବୋଲି ବିବେଚନା କରାଯାଏ, ଯାହାକି ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି, ଯାହାକି ରାହୁ ଶୁକ୍ର ମଧ୍ୟ ଏକାଠି ହେବା ଦ୍ୱାରା ଅନେକ ରାଶି ଉପରେ ସକାରାତ୍ମକ ପ୍ରଭାବ ସହ ଭାଗ୍ୟଶାଳୀ ମଧ୍ୟ କରିବେ। ଯାହାକି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶୁକ୍ର ସୁଖ, ସମୃଦ୍ଧି, ସୁନ୍ଦରତା ଓ ରାହୁ ହେଉଛନ୍ତି ଛାୟା ଗ୍ରହ ବୋଲି ବିବେଚନା କରାଯାଏ ଏବଂ ଏହି ଦୁଇ ଗ୍ରହ ଏକାଠି ହେବା ଦ୍ୱାରା ଜୀବନରେ ହସ ଖୁସି ଏବଂ ଉନ୍ନତିର ଧନ ବୃଦ୍ଧି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ, ଆପଣଙ୍କ ପରିବାରକୁ ନୂଆ ବର୍ଷ 2025ର ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଏହି ନୂଆ ବର୍ଷଟି ଆପଣଙ୍କର ମହତ୍ତ୍ୱପୂର୍ଣ୍ଣ ହେବା ସହିତ ପ୍ରତ୍ୟେକ ବ୍ୟକ୍ତିଙ୍କ ରାଶିଙ୍କ ବ୍ୟକ୍ତିଙ୍କ ପାଇଁ ଏହା ମନରେ ଅନେକ ଉତ୍ସାହ ମଧ୍ୟ ଭରି ରହିଥାଏ, ଯାହାକି ଦୀର୍ଘ ଦିନର ଆଶା ମଧ୍ୟ ପୂରଣ ହେବ। ଏବଂ କଥାରେ ଅଛି କି ନୂଆ ବର୍ଷଟି ପ୍ରଥମ ଦିନରୁ ଆପଣଙ୍କର ବର୍ଷ ସାରା ଅନେକ ଶୁଭ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କର କିଛି ସକାରାତ୍ମକ ପ୍ରଭାବ ପଡ଼ିବ ଯାହାକି ଭାଗ୍ୟଶାଳୀ ରାଶିମାନଙ୍କ ଉପରେ। ତେବେ ଦର୍ଶକ ବନ୍ଧୁ, ଏହି ଦୁଇଟି ଗ୍ରହ ଏକାଠି ହେବା ଦ୍ୱାରା ଜୀବନରେ ହସ ଖୁସି ଉନ୍ନତି ରହିବା ସହିତ 2025, ଯାହାକି ଜାଣନ୍ତୁ 2025ରେ ଶୁକ୍ର ଓ ରାହୁ ଏକାଠି ହେବା ଦ୍ୱାରା କେଉଁ କେଉଁ ରାଶିମାନଙ୍କର ଜୀବନରେ ଧନ ଲାଭ ସହ ଉନ୍ନତିର ମାର୍ଗ ଖୋଲିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କି 2025ରେ ଶୁକ୍ର ଓ ରାହୁ ଏକାଠି ହେବା ଦ୍ୱାରା କେଉଁ କେଉଁ 12 ଗୋଟି ରାଶି ମଧ୍ୟରୁ କିଛି ରାଶିର ବ୍ୟକ୍ତିମାନଙ୍କର ଅଚାନକ ଭାବରେ ଭାଗ୍ୟ ଏବଂ ଭବିଷ୍ୟ ଉଜ୍ଜଳ ହେବା ପାଇଁ ଯାଉଛନ୍ତି, ଯାହାକି ଆପଣ ବନିଯିବେ କୋଟିପତି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ସେହି ସବୁ ମହାଭାଗ୍ୟଶାଳୀ ରାଶି ଗୁଡ଼ିକ ହେଉଛନ୍ତି ଯାହାକି ଶୁକ୍ରଙ୍କର ଅତି ପ୍ରଭାବ ଏବଂ ଖାସ୍ ରହିବେ, ଯାହାକି ରାହୁ ମଧ୍ୟ ଏହାର ଶୁଭ କୃପା ଦୃଷ୍ଟି ମଧ୍ୟ ରଖିବେ। ଏବଂ ନୂଆ ବର୍ଷ ଆରମ୍ଭ ହେବା ଅଳ୍ପ ଦିନ ବାକି ରହିବା ହେତୁ, ଯାହାକି ବର୍ଷ ସାରା ସମସ୍ତଙ୍କର ଆଶା ରହିଥାଏ କି ଆପଣଙ୍କର ଉତ୍ସାହ ନେଇ ଆସୁ ବୋଲି ସଭିଏଁ ଇଚ୍ଛା ପ୍ରକାଶ କରନ୍ତି। ଏବଂ ଗ୍ରହ ନକ୍ଷତ୍ରମାନେ ମଧ୍ୟ ଏକ ଶୁଭ ଦୁର୍ଲଭ ସଂଯୋଗ ସୃଷ୍ଟି କରୁଛନ୍ତି, ଯାହାକି 2025 ଆପଣଙ୍କ ଘରେ ଓ ଜୀବନରେ ଧନ ସମ୍ପତ୍ତି, ସୁଖ ସମୃଦ୍ଧି ଓ ବୃଦ୍ଧି ଏବଂ ସଫଳତା ଆଣିବା ସହିତ ଆପଣଙ୍କ ଘରେ ସକାରାତ୍ମକ ଦୂର କରିବା ସହିତ ଆପଣଙ୍କର ଭାଗ୍ୟ ମଧ୍ୟ ବଦଳିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ କହି ରଖୁଛି କି ଯଦି ଏହି ଚ୍ୟାନେଲରେ ନ୍ୟୁ ଅଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ହନୁମାନଙ୍କର ଅପାର କୃପା ଦୃଷ୍ଟି ସଦାସର୍ବଦା ଆପଣମାନଙ୍କ ଉପରେ ଏବଂ ଆପଣଙ୍କର ଜୀବନ ଉପରେ ଏବଂ ଆପଣଙ୍କ ପରିବାର ଉପରେ ହସ ଖୁସିରେ ଏବଂ ଆନନ୍ଦର ଲହରୀ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ବୃଷ ରାଶି, ଯାହାକି ଏହି ରାଶିର ବ୍ୟକ୍ତିବିଶେଷଙ୍କ ଭାଗ୍ୟରେ ରାହୁ ଏବଂ ଶୁକ୍ରଙ୍କର ଏହି ଶୁଭ ସଂଯୋଗ ହେତୁ ଏହି ରାଶି ପାଇଁ ବେଶ ଫଳଦାୟୀ ରହିବା ସହିତ ଏହି ରାଶିର ବ୍ୟକ୍ତିଙ୍କ ପାଇଁ ବହୁତ ଶୁଭଦାୟୀ ପ୍ରମାଣିତ ହେବ। ବିଶେଷ କରି ନୂଆ ବର୍ଷରେ ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ ଏବଂ ଏହି ରାଶିର ବ୍ୟକ୍ତିମାନେ ଆପଣଙ୍କର ବର୍ଷ ସାରା ଖୋଜୁଥିବା ଚାକିରି କରୁଥିବା ଲୋକଙ୍କ ପାଇଁ କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସହ ଆପଣଙ୍କର କର୍ମକ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ହେବ ଏବଂ ବରିଷ୍ଠ ଅଧିକାରୀଙ୍କ ଠାରୁ ସମ୍ମାନିତ ହେବେ, ଯାହାକି ଆପଣଙ୍କର ସମାଜରେ ମଧ୍ୟ ମାନ ସମ୍ମାନ ପ୍ରତିଷ୍ଠିତ ହେବ ଏବଂ କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ମିଳିବ, ଯାହାକି ଆପଣ ସୁରୁଖୁରୁରେ କାର୍ଯ୍ୟ ସଠିକ୍ ଭାବରେ ତୁଲାଇ ପାରିବେ ଏବଂ ବ୍ୟବସାୟୀମାନେ ବଡ଼ ଡିଲ୍ ମଧ୍ୟ ଫାଇନାଲ୍ କରିପାରିବାରେ ସକ୍ଷମ ହେବେ ପ୍ରଭୁ ହନୁମାନଙ୍କ କୃପାରୁ। ଯଦି ବ୍ୟବସାୟୀମାନେ କୌଣସି ଏକ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା କରୁଛନ୍ତି, ତେବେ ଏହା ପାଇଁ ଶୁଭ ସମୟ ରହିଛି ଏବଂ ଏହି ରାଶିର ବ୍ୟକ୍ତି ବିଶେଷମାନେ ଏହି ସମୟରେ ନୂତନ ବାଣିଜ୍ୟ ବ୍ୟବସାୟ କଲେ ଅତ୍ୟଧିକ ଲାଭ ପାଇବେ ଏବଂ ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ପୁରୁଣା ବିନିଯୋଗରୁ ଅଧିକ ଲାଭ ପାଇବା ସହିତ ଆପଣଙ୍କ ପରିବାରରେ ହସ ଖୁସିର ମାହୋଲ ଲାଗି ରହିବ ଏବଂ ଅବିବାହିତଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିବା ସହିତ ଯେଉଁମାନଙ୍କ ବିଦ୍ୟାର୍ଥୀମାନେ ଯେଉଁମାନେ କି କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ସେମାନଙ୍କର ବୋଧେ କ୍ରୀଡ଼ା ପ୍ରତିଯୋଗିତାରେ ସଫଳତା ହାସଲ କରିବେ ଏବଂ ବିଦ୍ୟାର୍ଥୀମାନେ ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛନ୍ତି, ସେଥିରେ ମଧ୍ୟ ଭଲ ରେଜଲ୍ଟ କରିବା ସହିତ ଏହି ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ ମଧ୍ୟ ଧୀରେ ଧୀରେ ପୂର୍ବ ଅପେକ୍ଷା ସୁଧାର ଆସିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପରିବାରରେ ଖୁସି ଓ ଆନନ୍ଦର ବାତାବରଣ ସଦାସର୍ବଦା ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ବଜରଙ୍ଗବଲୀଙ୍କର ଅପାର ଶୁଭ କୃପା ଦୃଷ୍ଟି ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେଇ ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି କର୍କଟ ରାଶି। ଏହି କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ଶୁକ୍ର ଏବଂ ରାହୁଙ୍କର ଏହି ଶୁଭ ପ୍ରଭାବ, ଯାହାକି ଶୁଭ ସଂଯୋଗ ହେତୁ ଏହି ରାଶି ଉପରେ ବିଶେଷ ଭାବରେ ରହିବା ହେତୁ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି 2025ରେ ମଜବୁତ ହେବ ଏବଂ ଦୀର୍ଘ ଦିନର ଆଶା ପୂରଣ ହେବା ସହିତ ଆପଣଙ୍କର ଦୀର୍ଘ ଦିନର ଯେକୌଣସି କାର୍ଯ୍ୟ ମଧ୍ୟ ସଫଳ ହେବ। ଏବଂ ଯେଉଁମାନେ ଦୀର୍ଘ ଦିନ ହେବ ଚାକିରି ଖୋଜୁଛନ୍ତି, ସେମାନଙ୍କୁ ଭଲ ସଂସ୍ଥାରୁ ଚାକିରି ନେଇ ଅଫର୍ ଲେଟର୍ ମଧ୍ୟ ମିଳିବ ଏବଂ କର୍ମକ୍ଷେତ୍ରରେ ଦୀର୍ଘ ଦିନ ଧରି ଲାଗି ରହିଥିବା ସମସ୍ୟାର ସମାଧାନ ଏବଂ ସମସ୍ୟାର ଅନ୍ତ ହେବ ଏବଂ ସହକର୍ମୀଙ୍କ ଠାରୁ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ ମିଳିବା ସହିତ ବ୍ୟବସାୟୀଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିବ। ଏବଂ ଏହି ରାଶିର ବ୍ୟକ୍ତିଧାରୀମାନଙ୍କ ପାଇଁ ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ଦୀର୍ଘ ଦିନ ଧରି ବ୍ୟବସାୟ ଚାଲିଥିବା ମନ୍ଦ ଅବସ୍ଥା ମଧ୍ୟ ଦୂର ହେବ, ଯାହାକି ଏହି ଦୁଇଟି ଗ୍ରହ ଏକାଠି ହେବା ଦ୍ୱାରା ଆପଣଙ୍କର ଜୀବନରେ ଅନେକ ଶୁଭ ସମୟ ଆସିବାରୁ କାରବାର ମଧ୍ୟ ଭଲ ହେବା ସହିତ ଦୈନିକ ଆୟରେ ବୃଦ୍ଧି ଘଟିବ ଏବଂ ଗ୍ରାହକଙ୍କ ସଂଖ୍ୟା ବଢ଼ିବା ସହିତ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦର ଅନ୍ତ ଦୂର ହେବ। ଏବଂ ଯାହାକି ଏହି ରାଶିର ବ୍ୟକ୍ତିଧାରୀମାନେ ବିଦେଶରେ ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଥିଲେ, ସେଥିରେ ମଧ୍ୟ ଦ୍ୱିଗୁଣିତ ଲାଭବାନ ହେବେ। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ, ଯାହାକି ଛାତ୍ରଛାତ୍ରୀମାନେ ବିଦେଶରେ ପାଠ ପଢ଼ିବାକୁ ଇଚ୍ଛା ରଖୁଥିବା ଛାତ୍ରଛାତ୍ରୀଙ୍କର ଆଶା ମଧ୍ୟ ପୂରଣ ହେବ ପ୍ରଭୁ ବଜରଙ୍ଗବାଲୀଙ୍କ କୃପାରୁ। ଏହି ରାଶିର ବ୍ୟକ୍ତିବିଶେଷମାନେ ଯାହାକି ନୂଆ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତାଙ୍କମାନଙ୍କର ସମୟ ବହୁତ ଶୁଭ ଅନୁକୂଳ ରହିଛି। ଏବଂ ପ୍ରେମୀମାନଙ୍କ ପାଇଁ ସମୟ ଖାସ୍ ରହିବା ସହିତ ନିଜ ସାଥୀଙ୍କ ସହିତ ଭଲ ସମୟ ଅତିବାହିତ କରିବେ ଏବଂ ଆପଣଙ୍କ ପରିବାରରେ ଏବଂ କୌଣସି ଗୃହରେ ମଧ୍ୟ କୌଣସି ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ। ଏବଂ ଆପଣଙ୍କର ବିଦେଶ ଯାତ୍ରାରେ ଯେକୌଣସି ଏକ ଦୂର ତୀର୍ଥସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ଯୋଗ ବନୁଅଛି। ଏବଂ ଏହି ରାଶିର ବ୍ୟକ୍ତିଧାରୀମାନେ ଯେଉଁମାନେ କି ଦୀର୍ଘଦିନ ହେବ ଯେକୌଣସି ରୋଗରେ ପଡ଼ିଛନ୍ତି, ସେମାନଙ୍କ ସ୍ୱାସ୍ଥ୍ୟ ମଧ୍ୟ ଧୀରେ ଧୀରେ ସୁଧାର ଆସିବେ। ପ୍ରଭୁ ହନୁମାନଙ୍କ କୃପାରୁ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସୁଧାର ଆସିବା ସହିତ ଆପଣଙ୍କ ପରିବାରରେ ହସ ଖୁସିର ମାହୋଲ ଲାଗିବାକୁ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ହନୁମାନଙ୍କର ଅପାର କୃପା ଦୃଷ୍ଟି ସଦା ସର୍ବଦା ଏମିତି ଆପଣମାନଙ୍କ ଉପରେ ଭରି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହା ଉପରେ କି ରାହୁ ଏବଂ ଶୁକ୍ରଙ୍କର ଅଶେଷ ଶୁଭ କୃପା ଦୃଷ୍ଟି 2025ରେ ରହିବାକୁ ଯାଉଛି, ଯାହାକି ହେଉଛି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଏହି ଦୁଇଟି ଦୁର୍ଲଭ ସଂଯୋଗ ରାଶିଙ୍କ ପାଇଁ ଏହି ବେଶ ଶୁଭ ଫଳଦାୟୀ ରହିବ, ଯାହାକି ବାଣିଜ୍ୟ ବ୍ୟବସାୟରେ ଅତ୍ୟଧିକ ଲାଭବାନ ହେବେ ଏବଂ ନୂଆ ଘର କିମ୍ବା ଜମି କିଣିବାର ସ୍ୱପ୍ନ ମଧ୍ୟ ସାକାର ହେବ। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ ଆପଣଙ୍କର କର୍ମକ୍ଷେତ୍ରରେ ପଦୋନ୍ନତି ପାଇବା ସହ ଦରମାରେ ମଧ୍ୟ ବୃଦ୍ଧି ଘଟିବ। ଏବଂ ଯେଉଁମାନେ କି ବିଦେଶରେ ବାଣିଜ୍ୟ ବ୍ୟବସାୟ ବୃଦ୍ଧି କରିବାକୁ ଯୋଜନା କରିଛନ୍ତି, ସେମାନଙ୍କର ସ୍ୱପ୍ନ ମଧ୍ୟ ପ୍ରଭୁ ହନୁମାନଙ୍କ କୃପାରୁ ସାକାର ହେବ ଏବଂ ଏହି ସମୟରେ ସେମାନଙ୍କର ଯୋଜନା ମଧ୍ୟ ଫଳବତୀ ହେବ ଏବଂ ଯେଉଁଥିରେ କି ସେମାନେ ଅତ୍ୟଧିକ ଟଙ୍କା ରୋଜଗାର କରିବା ସକ୍ଷମ ହେବା ଦ୍ୱାରା ଯାହାକି କିଛି ଟଙ୍କା ମଧ୍ୟ ସଞ୍ଚୟ କରିପାରିବେ। ଏବଂ ଏହି ରାଶିର ବ୍ୟକ୍ତିଧାରୀମାନେ ଯାହାକି ପାର୍ଟନରସିପ୍ରେ ଚାଲୁଥିବା ବ୍ୟବସାୟୀଙ୍କ ଅଧିକ ଲାଭବାନ ହେବେ। ପ୍ରଭୁ ହନୁମାନଙ୍କ କୃପାରୁ ପିତାମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ଲାଗି ରହିଥିବା ସମସ୍ୟା ମଧ୍ୟ ଦୂର ହେବ ଏବଂ ସମସ୍ୟାର ଅନ୍ତ ଘଟିବ ଏବଂ ପୈତୃକ ସମ୍ପତ୍ତିରୁ ଲାଭ ପାଇବା ସହିତ ପୁରୁଣା ବିନିଯୋଗରୁ ମଧ୍ୟ ଲାଭ ପାଇବେ, ଯାହାକି ପୁରୁଣା କୋର୍ଟ କଚେରୀ ମାମଲା ରାୟ ମଧ୍ୟ ଆପଣଙ୍କର ସପକ୍ଷରେ ଯିବ ଏବଂ ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲା ରାୟ ସପକ୍ଷରେ ଯିବା ହେତୁ ଆପଣଙ୍କ ପରିବାରରେ ଖୁସି ଓ ଆନନ୍ଦର ମାହୋଲ ଲାଗି ରହିବ ଏବଂ ନିଜ ପରିବାରଙ୍କ ସହ କୌଣସି ଏକ ଦୂର ତୀର୍ଥସ୍ଥାନକୁ ଯାତ୍ରା କରିବାର ସମ୍ଭାବନା ଯୋଗ ବନାଉଛି। ଏବଂ ପ୍ରେମୀମାନଙ୍କ ପାଇଁ ସମୟ ବହୁତ ଖାସ୍ ରହିବା ହେତୁ ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିଛି। ଯେଉଁମାନେ କି ପରୀକ୍ଷା ଦେଇଛନ୍ତି, ସେଥିରେ ଭଲ ରେଜଲ୍ଟ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ହନୁମାନଙ୍କର ଅପାର ଶୁଭ କୃପା ଦୃଷ୍ଟି ସଦା ସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷ ପାଇଁ ରାହୁ ଏବଂ ଶୁକ୍ରଙ୍କର ଏହି ଶୁଭ ଚଳନ 2025ରେ ବର୍ଷ ସାରା ଆପଣଙ୍କର ଭାଗ୍ୟ, ଯାହାକି ବ୍ୟବସାୟରେ ଅତ୍ୟଧିକ ଲାଭ ହେବା ହେତୁ ଆପଣଙ୍କର ପୁରୁଣା ବିନିଯୋଗରୁ ମଧ୍ୟ ଲାଭାନ୍ୱିତ ହେବେ ଏବଂ ଏହି ନୂଆ ବର୍ଷରେ ଠାରୁ ଆପଣଙ୍କର ପ୍ରଭୁ ହନୁମାନଙ୍କ କୃପାରୁ ଉଜ୍ଜଳ ହେବା ସହିତ ଏହି ରାଶିଙ୍କର ଭାଗ୍ୟ ମଧ୍ୟ ଉଦୟ ହେବା ପାଇଁ ଯାଉଛି, ଯାହାକି ଏହି ବର୍ଷ ସାରା ସମୟ ମଧ୍ୟରେ ସମସ୍ତ କାର୍ଯ୍ୟ କରିବା ସହ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ବ୍ୟବସାୟୀଙ୍କ ଓ ଚାକିରିଆଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିବ। ଯେଉଁମାନେ କି ଦୀର୍ଘଦିନ ହେବ ପୁଞ୍ଜି ନିବେଶ କରିବା ପାଇଁ ଯୋଜନା କରୁଛନ୍ତି, ସେମାନେ ମଧ୍ୟ ପୁଞ୍ଜି ନିବେଶ ଭଲ ଦ୍ୱିଗୁଣିତ ଲାଭବାନ ହେବେ ଏବଂ ଜଣେ ବିଶେଷଜ୍ଞଙ୍କ ପରାମର୍ଶ ନେଇ ନିବେଶ କଲେ ଭଲ ରିଟର୍ଣ୍ଣ ମଧ୍ୟ ପାଇବେ। ଏବଂ ଆପଣଙ୍କର ଦୀର୍ଘଦିନର ଧରି ଚାଲିଥିବା କୋର୍ଟ କଚେରୀ ମାଲି ମକଦ୍ଦମା ବିଜୟ ଲାଭ ହେବା ସହିତ ପ୍ରଭୁ ବଜରଙ୍ଗବଲୀଙ୍କ କୃପାରୁ ଧାର କରଜ କରିଥିବା ଟଙ୍କାକୁ ମଧ୍ୟ ସୁଝିବାରେ ସକ୍ଷମ ହେବେ।
ଏବଂ ଏହି ରାଶିର ବ୍ୟକ୍ତିଧାରୀମାନେ ପରିବାରକ ସହ କୌଣସି ଏକ ଧାର୍ମିକ ସ୍ଥଳକୁ ମଧ୍ୟ, ତୀର୍ଥସ୍ଥଳକୁ ଯାତ୍ରା କରିବାର ସମ୍ଭାବନା ଯୋଗ ବନୁଛି। ଏବଂ ରାଜନୈତିକ, ଯାହାକି କଳା, ସାହିତ୍ୟ, ରିସର୍ଚ୍ଚ କରୁଥିବା ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ଖାସ୍ ରହିବ ଏବଂ ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ସେହିପରି ଏହି ସମୟରେ ଦଳ ବଦଳ ପରିବର୍ତ୍ତନ କଲେ ରାଜନୈତିକ ବ୍ୟକ୍ତିଙ୍କ ପାଇଁ ବଡ଼ ପଦବୀ ମଧ୍ୟ ମିଳିବ ଏବଂ ପୁରୁଣା ରୋଗରୁ ମଧ୍ୟ ଦୀର୍ଘଦିନ ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ ଏବଂ ଆପଣଙ୍କ ପରିବାରରେ ହସ ଖୁସିର ମାହୋଲ ସହିତ ଆପଣଙ୍କ ସମାଜରେ ମଧ୍ୟ ମାନ ସମ୍ମାନ ବୃଦ୍ଧି ହେବ ଏବଂ ଆପଣଙ୍କ ପରିବାରରେ କୌଣସି ଏକ ଶୁଭ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ହନୁମାନ ଲେଖିବାକୁ ବିଲକୁଲ ବି ଭୁଲିବେନି। ପ୍ରଭୁ ବଜରଙ୍ଗବଲୀଙ୍କର ଅପାର ଶୁଭ କୃପା ଦୃଷ୍ଟି ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଭରି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବେ କି ପରବର୍ତ୍ତୀ ସେହି ସବୁ ମହାନ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତି ବିଶେଷ ଭାଗ୍ୟ ରାହୁ ଏବଂ ଶୁକ୍ରଙ୍କର ଏହି ଶୁଭ ପ୍ରଭାବ 2025ରେ ଆପଣଙ୍କ ପାଇଁ ଅତ୍ୟନ୍ତ ଆନନ୍ଦମୟ ଏବଂ ଶୁଭ ରହିବା ସହିତ ଆପଣଙ୍କର ଯେକୌଣସି ସମସ୍ତ ପ୍ରକାର କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ପ୍ରତ୍ୟେକ କର୍ମକ୍ଷେତ୍ରରେ ସଫଳତା ହାସଲ କରିବା ସହିତ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ମଧ୍ୟ ପୂର୍ଣ୍ଣ ସମର୍ଥନ ଦ୍ୱାରା ଆପଣ ଆଗକୁ ଅଗ୍ରସର କରିପାରିବେ ଏବଂ ବ୍ୟବସାୟରେ ଦ୍ୱିଗୁଣିତ ଲାଭ ହେବା ସହିତ ଶୁକ୍ର ଏବଂ ରାହୁଙ୍କ ଆଶୀର୍ବାଦରୁ ଏବଂ ପ୍ରଭୁ ବଜରଙ୍ଗବଲୀଙ୍କ ଆଶୀର୍ବାଦରୁ ଏହି ରାଶି ଉପରେ ସଦାସର୍ବଦା ରହିବ ଏବଂ ବର୍ଷ ସାରା ଧନର ଆଗମନ ହେବ ଏବଂ କ୍ୟାରିୟର ଦୃଷ୍ଟିରୁ ସମୟ ବହୁତ ଖାସ୍ ରହିବ। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ ଏହି ସମୟ ମଧ୍ୟରେ କର୍ମକ୍ଷେତ୍ରରୁ କୌଣସି ଏକ ବଡ଼ ଦାୟିତ୍ୱ ମଧ୍ୟ ମିଳିବ, ଯାହାକି ଆପଣଙ୍କର ପୂର୍ବ ଅପେକ୍ଷା ଆୟର ବୃଦ୍ଧି ହେବା ସହିତ ବ୍ୟାଙ୍କ ବାଲାନ୍ସ ବଢ଼ିବ, ଯାହାକି ଆପଣ ପୂର୍ବ ଅପେକ୍ଷା କିଛି ଟଙ୍କା ମଧ୍ୟ ସଞ୍ଚୟ କରିବାରେ ସମର୍ଥ ହେବେ ଏବଂ ପୁରୁଣା ବିନିଯୋଗରୁ ଲାଭ ମିଳିବା ସହିତ ପୁରୁଣା କୋର୍ଟ କଚେରୀ ମାମଲା ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ବହୁତ ଭଲ ରହିବା ସହିତ ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛନ୍ତି, ସେଥିରେ ସଫଳତା ସହିତ ଯେ ଏହି ରାଶିର ବ୍ୟକ୍ତି, ଯାହାକି ବିଦ୍ୟାର୍ଥୀମାନେ ଯେଉଁମାନେ କି କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଛନ୍ତି, ସେମାନେ ମଧ୍ୟ ବହୁତ ଭଲ ଲାଭ କରିବେ। ଏବଂ ବ୍ୟବସାୟୀଙ୍କ ପାଇଁ ସମୟ ବହୁତ ଶୁଭ ରହିବାରୁ କାରବାର ଭଲ ହେବା ସହିତ ପ୍ରଚୁର ଟଙ୍କା ରୋଜଗାର କରିବେ ସମର୍ଥ ହେବେ ଏବଂ ପ୍ରଭୁ ହନୁମାନଙ୍କ କୃପାରୁ ପୁରୁଣା ବିନିଯୋଗ ବା ଲଟେରୀରୁ ଲାଭବାନ ହେବ ଏବଂ ଆପଣଙ୍କର ପୂର୍ବ ଅପେକ୍ଷା 2025ଟି ଆପଣଙ୍କର ଦ୍ୱିଗୁଣିତ ଲାଭ ହେବ। ଏବଂ ବିଦେଶରେ ଚାଲୁଥିବା ବାଣିଜ୍ୟ ବ୍ୟବସାୟରୁ ଟଙ୍କା ମଧ୍ୟ ଛାଣିବା ସହିତ ପିତାମାତାଙ୍କ ସମୟ ବହୁତ ସମୟ ବିତାଇବା ସହିତ ନିଜ ସ୍ତ୍ରୀଙ୍କ ପାଇଁ ଦାମୀ ଉପହାର ମଧ୍ୟ କ୍ରୟ କରିପାରିବେ। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ ବିଦେଶ ଯିବାର ସ୍ୱପ୍ନ ପାଇଁ ନୂଆ ଘର କିମ୍ବା ଜମି କିଣିବାକୁ ଚାହୁଁଥିଲେ ଏମାନଙ୍କ ପାଇଁ ସମୟ ବହୁତ ଶୁଭ ଏବଂ ଖାସ୍ ରହିଛି। ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ଭଲ ରେଜଲ୍ଟ କରିବା ସହିତ ଏହି ରାଶିର ବ୍ୟକ୍ତିଧାରୀମାନେ ଆପଣଙ୍କର ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଆପଣଙ୍କ ପରିବାରରେ ହସ ଖୁସିର ମାହୋଲ ଲାଗି ରହିବ ଏବଂ ଆପଣଙ୍କର ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ଏବଂ ଆପଣଙ୍କ ରାଜନୈତିକ ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିବ, ଯାହାକି ଦଳ ବଦଳ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଯେକୌଣସି ବଡ଼ ପଦବୀ ମଧ୍ୟ ମିଳିପାରିବ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ନୂଆ ବର୍ଷଟି ଅତ୍ୟନ୍ତ ଶୁଭ ଏବଂ 2025ଟି ଅତ୍ୟନ୍ତ ଶୁଭମୟ ହେବ ଏବଂ ଆପଣଙ୍କ ପରିବାରରେ ସଦାସର୍ବଦା ହସ ଖୁସି ଏବଂ ବ୍ୟବସାୟରେ ମଧ୍ୟ ଦ୍ୱିଗୁଣିତ ଲାଭ ହେବ। ଏବଂ 2025ରେ ଶୁକ୍ର ଏବଂ ରାହୁଙ୍କ ଶୁଭ ଚଳନ ହେତୁ ଏହିସବୁ ରାଶିମାନଙ୍କର ଭାଗ୍ୟ ଅଚାନକ ଧନ ପ୍ରାପ୍ତିର ଯୋଗ ବନୁଥିବାରୁ ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଉପରେ ପ୍ରଭୁ ବଜରଙ୍ଗବାଲୀଙ୍କର ଅପାର କୃପା ଦୃଷ୍ଟି ବର୍ଷ ସାରା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହନୁମାନ।